ଯାଜପୁର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଅମିୟ ମଲ୍ଲିକ, ସୁକିନ୍ଦା ବିଧାନସଭା ଆସନରୁ ବିଜେଡିର ପ୍ରୀତିରଞ୍ଜନ ଘଡ଼େଇ, କୋରେଇ ଆସନରୁ ଅଶୋକ ବଳ କରିବେ ନାମାଙ୍କନ। ଏହି ନେତାମାନେ ଆଜି ନିଜ ନିଜ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ପୁରୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଶାହ। ଅପରାହ୍ନରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଅମିତ ଶାହ। ପରେ ମରିଚିକୋଟ ଛକରୁ ରୋଡ୍ ଶୋରେ ବାହାରିବେ। ଶୋଭାଯାତ୍ରାରେ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ସାମିଲ ହେବେ। ନିର୍ବାଚନରେ ବିଜେପିର ବାଜିମାତ ପାଇଁ ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପୁରୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନରେ ପୁରୀରେ ପହଞ୍ଚିବେ ଏବଂ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ମରିଚିକୋଟ ଛକରୁ ରୋଡ ଶୋରେ ବାହାରିବେ ଅମିତ ଶାହ। ଶୋଭାଯାତ୍ରାରେ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ସାମିଲ ହେବେ। ଅକ୍ଷୟ ମିଶ୍ର ଅଛନ୍ତି ପୁରୀରେ ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା। ଅକ୍ଷୟ, ଯଦି ଅପରାହ୍ନରେ ଅମିତ ଶାହଙ୍କର ଗସ୍ତ ରହିଛି, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଅମିତ ଶାହଙ୍କର ଗସ୍ତକୁ ନେଇକି ବିଜେପି ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦେଖିବାକୁ ଗଲେ ପୁରୀର ରାଜନୈତିକ ବାତାବରଣ ମଧ୍ୟ ବେଶ ଉଷ୍ମତା ଭରିଯାଇଛି, କାରଣ ଯେଉଁଭଳି ଭାବରେ ଅମିତ ଶାହ ଯେଉଁଠି ଗସ୍ତ କରନ୍ତି ସେଠି ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହୁଏ। ତେଣୁ ପୁରୀରେ କିଭଳି ରହିବ ଅମିତ ଶାହଙ୍କ ଗସ୍ତ ସେ ନେଇ ଆମ ସହିତ ମଧ୍ୟ ବିଜେପିର ପୁରୀ ପ୍ରଭାରୀ ରହିଛନ୍ତି। ତ କିଭଳି ଦେଖୁଛନ୍ତି ଅମିତ ଶାହଙ୍କ ଗସ୍ତର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କିଭଳି ଆପଣମାନେ ଉତ୍ସାହିତ ଅଛନ୍ତି?
ଭାରତୀୟ ରାଜନୀତିର ଅନ୍ୟତମ ବାଜିଗର, ଆଧୁନିକ ରାଜନୀତିର ଚାଣକ୍ୟ କୁହାଯାଉଥିବା ଏବଂ ବିଜେପିକୁ ପୃଥିବୀରେ ସବୁଠାରୁ ବଡ଼ ପାର୍ଟି କରିଥିବା 11 କୋଟି ମେମ୍ବର ଯାହାର ତାର ସଭାପତି ଜଗନ୍ନାଥ ଧାମ ପୁରୀ ଆସୁଛନ୍ତି, ଯିଏକି ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ। କ୍ଷମତା ନଥିଲା ମଧ୍ୟ, ସଭାପତି ନଥିଲା ମଧ୍ୟ ଅନେକ ଥର ସିଏ ଏକୁଟିଆ ଆସି ଦର୍ଶନ କରି ଯାଇଛନ୍ତି। ଆଜି ପୁରୀ ତାଙ୍କର ବିଶେଷ ଗସ୍ତ ଅଛି, ରୋଡ଼ ଶୋ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଥମେ ସେ ଭିକ୍ଷା କରିବେ ଏବଂ 2019 ନିର୍ବାଚନ ବିଜେପି କିଭଳି ସଫଳତା ପାଇବ ଭାରତବର୍ଷରେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇବେ ସିଏ। ଏବଂ ଏଠି ଯିଏ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଯିଏ ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ ସାରା ଭାରତବର୍ଷରେ ନାଁ କମେଇଛନ୍ତି, ତାଙ୍କ ପାଇଁ ଏବଂ 7 ଜଣ ବିଧାନସଭା ପ୍ରାର୍ଥୀ ପାଇଁ ସେ ଭୋଟ ମାଗିବା ପାଇଁ ବୁଦ୍ଧିଜୀବୀ, ଧର୍ମପ୍ରାଣ, ସଂସ୍କୃତି ସମ୍ପନ୍ନ ପୁରୀ ଲୋକମାନଙ୍କୁ ଭୋଟ ମାଗିବାକୁ ଆସୁଛନ୍ତି। ତେଣୁ ଏ ଅବସରରେ ପ୍ରଥମେ ସେ ମନ୍ଦିର ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ। ତାପରେ ମର୍ଚିକୋଟ ଛକଠାରୁ ଏକ ରୋଡ଼ ଶୋରେ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯିବେ। ବିଶେଷ ଭାବରେ ଜନସାଧାରଣଙ୍କୁ ସେ ଆଶୀର୍ବାଦ କରିବେ, ଶୁଭେଚ୍ଛା ଜଣାଇବେ, ଅଭିନନ୍ଦନ ଜଣାଇବେ। 2019ରେ ପଦ୍ମ ଫୁଲକୁ ଭୋଟ ଦିଅନ୍ତୁ, ମୋଦିଙ୍କ ହାତ ମୁଜାକୁ ମଜବୁତ କରନ୍ତୁ ଏବଂ ଭୁବନେଶ୍ୱରରେ, ଦିଲ୍ଲୀରେ ଡବଲ ଇଞ୍ଜିନ୍ ଲାଗୁ।
ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା।
ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5,000 କୋଟି ଟଙ୍କାର government business, mid day meal, PDS, ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଆଶ୍ରମ ସ୍କୁଲର ମ୍ୟାନେଜମେଣ୍ଟ, ଟୁରିଷ୍ଟ ଫେସିଲିଟିର management, hospital management, transport sector management, tax collection, school uniform supply ଏବଂ ଆହୁରି ଅନେକ ଗଭର୍ଣ୍ଣମେଣ୍ଟ ସର୍ଭିସେସର କାମ ମିଶନ ଶକ୍ତିର ମା ମାନଙ୍କୁ ଦିଆଯିବ। ଏହାଦ୍ୱାରା ମା ମାନେ ଆନୁଆଲି 500 କୋଟି ଟଙ୍କାର ପ୍ରଫିଟ୍ ପାଇବେ। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାର କାଲାହାଣ୍ଡି ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? ହର ଖେତକୁ ପାନି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ST SC ପିଲାକୁ ସ୍କଲାରସିପ୍ କାହିଁକି ବନ୍ଦ ହେଲା? ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ, ଥରେ MLA ପାଇଁ ଆଉ ଥରେ MP ପାଇଁ। ସାଂସଦ ପ୍ରାର୍ଥୀ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ ଦାସଙ୍କୁ ଶଙ୍ଖ ଦିଶାରୀକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ବହୁତ ବହୁତ ଧନ୍ୟବାଦ ସାର୍। ନବୀନ ପଟ୍ଟନାୟକ ଜି କହିଲେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ଟଙ୍କା ଯୋଉଟା ଦିଆଯାଇଛି ଋଣ ତାର।
ଦେଖିପାରୁଥିଲେ କଳାହାଣ୍ଡି ଜୟପାଟଣାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତଥା ବିଜେଡି ସୁପ୍ରିମୋଙ୍କର ନିର୍ବାଚନୀ ପ୍ରଚାର ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ତା ସହିତ ଯୋଜନା ସମ୍ପର୍କରେ କହିଛନ୍ତି ଏବଂ ଗତକାଲି ଯେଭଳି ଭାବରେ ମହିଳାମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି ତା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।